ଜଗନ୍ନାଥ। କେମିତି ଅଛନ୍ତି? ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଠି ସକାଳୁ ସକାଳୁ ମୋ ଭଣଜା ଠିଆ ହେଇଥିଲେ, ଯେହେତୁ ଶୀତ ଲାଗୁଥିଲା, ଅନୁକୂଳ ଖରା ବାହାରୁଥିଲା। ଆମ ଗାଡ଼ିରେ ଆଇଥିଲା ଇଟା କାକାର ପାଇଁ, ତ ଇଟା କାଢ଼ା ହେଉଥିଲା। ଆମେ ଦୁଇ ଜଣ ଠିଆ ହେଇକି ଦେଖୁଥିଲେ। ଏଠି ହେଉଛି ବୁଢ଼ା ମା ସମାଧି ଆଉ ଫୁଲ ଗଛ ଏମିତି ଲଗା ହେଇଛି କାକାର। କେମିତିକା ପ୍ରୋସେସରେ ଇଟା ଫମ୍ପଡ଼ା ହେଉଛି ଦେଖ। ଏଠି ଛୁଆ, ତା ମାମୁଁ ଆଉ ମୋ ଲେବର ଛୁଆ କାମ କରୁଥିଲେ। ଆଉ ଏଠି ଝିଲି କାକି ହେଙ୍କା ଠିଆ ହେଇଥିଲେ, କଥା ହେଉଥିଲେ। ସେଇଥିପାଇଁ ମୁଁ ବି ଟିକେ କଥା ହେଇତେ ଚାଲିଗଲି ସେମାନଙ୍କ ସାଙ୍ଗରେ। କାକି ତେଲ ମାପୁଥିଲେ, ଗାଡ଼ିରେ ତେଲ ପଡ଼ିବ, ସେଇଥିପାଇଁ ତେଲ ମାପୁଥିଲେ। ଏଠି ମୁନା କାକା ନାଇଁ ରେଡ଼ି ହେଇଗଲେଣି, ମାନେ ବାହାରକୁ ପଳେଇଯିବେ ସିଏ କଳାହାଣ୍ଡି ଫେର। ତାପରେ ମୁଁ ଛୁଆକୁ ଟିକେ ହ୍ୟାପିଙ୍କ ଗାଡ଼ିରେ ବସିଦେଲି। ହ୍ୟାପି ଏକ୍ଜାମ୍ ଦେଇତେ ଯାଇଥିଲେ, ସେଇ ବିଷୟରେ ଆମେ ଟିକେ ଆଲୋଚନା କରୁଥିଲେ, କ'ଣ କ'ଣ ଏକ୍ଜାମ୍ରୁ ପଡ଼ିଥିଲା। ଟିକେ ବାଦ ମୁଁ ଖାଇ ଖୁଆକି ଛୁଆକୁ ଅଙ୍ଗନବାଡ଼ି ଫେର ନେଇଗଲି ଛାଡ଼ିବା ପାଇଁ। ଏଇଟା ହେଉଛି ଛୁଆଙ୍କ ଅଙ୍ଗନବାଡ଼ି। ମୋ ଝିଅ ଅଙ୍ଗନବାଡ଼ି ଚାଲିଗଲାଣି। ମୁଁ ଏବେ ଘରକୁ ଯିବି, ରୋଷେଇବାସ କରିବି। ଛୁଆ ଗୁଡ଼ା ବଡ଼ ବଦମାସ, ଦୌଡ଼ା ଦୌଡ଼ି ହେଉଛନ୍ତି। ମୁଁ ଘରେ ପହଞ୍ଚେଇଥିଲି, ମାଟା ଶାଗ ଆଣିକି ତୋଳୁଥିଲେ। ଏକ ଶାଗ ନିହାତି କମେଣ୍ଟରେ କହିବେ। ଦିଦି ଆଉ ମା ଶାଗ ତୋଳୁଥିଲେ। ମୋ ଭଣଜା ବି ତୋଳି ପକଉଥିଲେ। ସାନ ଭଣଜା, ବାପା ଶାଗ ତୋଳୁଛନ୍ତି। ଆଉ ଏମାନେ ଭାଇ ଭଉଣୀ ଦୁଇ ଜଣ ଶାଗ ଅଙ୍ଗନବାଡ଼ିରୁ ଇଏ ଆସିକି ନାଇଁ ଥଣ୍ଡା ଆଣିକି ପିଇଲାନି, ଆହା ଗ୍ଲୁକୋଜ୍ କିଛି କୁହନ୍ତି, ଲିଚି ଡ୍ରିଙ୍କ ପିଉଛି। ତାପରେ ଏଠି ଲଙ୍କା ଶୁଖିବା ପାଇଁ ମୁଁ ରଖିଦେଇଥିଲି, ତାକୁ ଟିକେ ହାତ ମାରିଦେଲି ଖରାରେ। ଭାତ ବନେଇ ଦେଇଥିଲି, ଡାଲି ବନେଇ ଦେଇ ସାରିଲିନି, ଆଉ ଏମିତି ସବୁ ବନେଇଛି। ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଠି ହେବ ଫୁଲକୋବି ବିଲାତି ତାଟିଆ ବସା ହେବ। ଅପା ତା ପାଇଁ ତୟାରୀ କରୁଛନ୍ତି। ଆଜି ଅପା ହିଁ ତାଟିଆ ବସା ବନେଇବେ, ସେଇଥିପାଇଁ ଅପାକୁ କହିନି ଟିକେ ଗୁଳାଗୁଳି କରିଦିଅ, ମୁଁ ଗ୍ୟାସ୍ରେ ନେଇକି ବଦେମି।
ମୋର ଖାଲି ବିଲାତି, ଫୁଲକୋବି, ଆଳୁ ଏତେ କଣ ହେଇଗଲା, ବାହାର ଭାତ ଖାଇଦେ ସମସ୍ତେ ପତଳା ପତଳା। ଆଉ ଆମ ଛୁଆ ତା ପାଇଁ ଭୁଜା।
ତାପରେ ମୁଁ ଟିକେ ଭଣଜାକୁ ଗେଳିତେ ବସିଗନି।
ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି ବାପା, ବାଏ ବାଏ କରିଦେ। ବାଏ ବାଏ, ଜୟ ଜଗନ୍ନାଥ।